ବିଧାୟକଙ୍କ ଇଙ୍ଗିତରେ ଚାଲିଛି ଚୋରା ବାଲିଘାଟ। ଗଡ଼ିଲାଣି ଜଣକ ମୁଣ୍ଡ, ଜଣେ ଗୁରୁତର। ଅଭିଯୁକ୍ତଙ୍କୁ କାହିଁକି ଗିରଫ କରୁନି ପୋଲିସ? ପୁଣି ମୁଣ୍ଡ ଟେକିଲାଣି ଚୋରା ବାଲି ଚାଲାଣ କି? ଖୋଦ୍ ଶାସକ ଦଳୀୟ ନେତାଙ୍କ ଛତ୍ରଛାୟାରେ ବାଲିଘାଟରୁ ମନଇଚ୍ଛା ବାଲି ଚାଲାଣ କରୁଛନ୍ତି ଦୁର୍ବୃତ୍ତ। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର, ହେଲେ ମୁହଁ ଖୋଲୁନି ପୋଲିସ। ଏମିତିକି ବାଲିଘାଟ ପାଇଁ ଜଣକ ମୁଣ୍ଡ ଗଡ଼ିବା ପରେ ସୃଷ୍ଟି ହୋଇଛି ବିବାଦ। ଖାଲି ବିବାଦ ସୃଷ୍ଟି ହୋଇଛି ତାହା ନୁହେଁ, ବରଂ ଜଣକର ପ୍ରାଣ ବି ଯାଇଛି।
ମିଟୁ ତାକୁ 100 ବାର କହିଛି ଯେ ତୁ ଏ ଘାଟକୁ ପଶନା, ଘାଟକୁ ପଶିଲେ ମୁଁ ତୋତେ ମାରିବି, ତୋ ପରିବାର ବୁଡ଼େଇବି। 100 ଥର ଧମକ ଦେଇଛି। ମୋତେ ବି ଗୋଟା ଥର ସେ ମିଟୁ ନିଜେ ଧମକ ଦେଇଥିଲା, ମୋତେ ବି ଧମକ ଦେଇଥିଲା, କହିଲା ସ୍ମାସ୍ କରିବି। ମିଟୁ, ଟୁଟୁ, ତା ଭାଇ ସବୁ ତ ଘେରିକିରି ଯାଇଥିଲେ, ମୋ ପାଖରେ ଥିଲେ, ହଁ, ସବୁତକ ଥିଲେ। ତାଙ୍କ ତା ଫ୍ୟାମିଲି ହିଁ ଏଥିରେ ଟୋଟାଲ ଅଛନ୍ତି।
ଆଉ କିଏ କିଏ ରହିଛନ୍ତି?
ଏଥିରେ ଷେଣ୍ଢ ମାଷ୍ଟର ଅଛି, ଷେଣ୍ଢ ମାଷ୍ଟର ଏଥିରେ ଆମର ହେଉଛନ୍ତି ବିଜେଡ଼ିର ଅଛନ୍ତି ସବୁ ଯେଉଁ ବିଧାୟକମାନେ ଅଛନ୍ତି, ହଁ, ସାଲେପୁର ଆଉ ଇଏ ଆମର ଅଛନ୍ତି, ଏଥିରେ MLA ଅଛନ୍ତି।
ଚୌଦ୍ୱାରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋରା ବାଲି ଚାଲାଣ କାରବାର। ଆଉ ବାଲି ଚୋରା ଚାଲାଣକୁ କେନ୍ଦ୍ର କରି ସଂଘବଦ୍ଧ ଆକ୍ରମଣରେ ଜୀବନ ବି ଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜଣକ ଜୀବନ ଯିବା ପରେ ବି ଚୁପ୍ ବସିଛି ପୋଲିସ। କାରଣ ବିଧାୟକଙ୍କର କୁଆଡ଼େ ଖାସ୍ ଲୋକ ଅଭିଯୁକ୍ତ। ଏ କଥା ଆମେ ନୁହେଁ, ବରଂ ଅଭିଯୋଗ ଆଣିଛି ବିଜେପି। ସୂଚନା ଅନୁସାରେ ରବିବାର ଦିନ ଟାଙ୍ଗି ଗୋବିନ୍ଦପୁର ଛକରେ ଥିବା ଏକ ଜଳଖିଆ ଦୋକାନରେ ଜରିପଡ଼ା ପଞ୍ଚାୟତର ଜ୍ଞାନଭୂଷଣ ମହାନ୍ତି ଓରଫ ହାପି ଓ ତାଙ୍କ ସହଯୋଗୀ ଦୀପକ ବେହେରା ଜଳଖିଆ ଖାଉଥିବା ସମୟରେ ଏକ କଳା ରଙ୍ଗର ସ୍କର୍ପିଓ ଗାଡ଼ି ଆସି ତାଙ୍କ ପାଖରେ ଅଟକିଥିଲା। ଗାଡ଼ିରୁ 8ରୁ 9 ଜଣ ଦୁର୍ବୃତ୍ତ ବାହାରି ଆସି ହାପି ଓ ତା ସାଙ୍ଗକୁ ପ୍ରବଳ ମାରଧର କରିଥିଲେ। ଆଉ ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକେ। ତେବେ ହାପିର ମୃତ୍ୟୁ ହେବା ପରେ ତାର ସାଙ୍ଗ ଏବେ ଗୁରୁତର ଅଛି।
ସବୁଦିନ ଏମିତି ବାଲିଘାଟ ଯାଆନ୍ତି। ମଝିରେ ମଝିରେ ମୋତେ ଆସିକି ଅନେକ ଥର କହିଛନ୍ତି ବି ଯେ ମୋତେ ଅନେକ ଲୋକ ଧମକ ଦେଉଛନ୍ତି। ମଝିରେ ମଝିରେ କହିବେ, କବାଟ ଝରକା ଖୋଲିକି ଶୋଇବୁନୁ, କିଏ କାଳେ ମୋତେ ରାତିରେ ଆସିକି ମୋତେ ସୁଟ୍ କରିପାରେ, ଆଉ ତୁ କବାଟ ଝରକା ବି ଖୋଲିକି ଶୋଇବୁନୁ। ସେମିତି ତାଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ଚାଲିଥିଲା। ସେ ବି ନିଜେ କହୁଥିଲେ ଆସିକି, ମିଟୁ ଯିଏ ଥିଲା ତାଙ୍କର ପୁରୁଣା ରାଗ ତାର ତାଙ୍କ ଉପରେ ଥିଲା। ମିଟୁ ହେଉଛି ଏଇ ଜଣେ ବିଧାୟକ, ଆମର ଯେଉଁ ଟାଙ୍ଗି ସାଲେପୁର ବିଧାୟକଙ୍କର ସେ ନିଜେ ଖାସ୍ ଲୋକ ଅଛି, ଯାହାଫଳରେ କି ସେ ଯାହାଫଳରେ କି ତା ସହିତ ସେ ଚଲେଇଛି।
ତେବେ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। କିନ୍ତୁ ଅଭିଯୁକ୍ତ ମିଟୁ କୁଆଡ଼େ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ଅତି ଖାସ୍ ଲୋକ ହୋଇଥିବାରୁ ତା ବିରୋଧରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ପୋଲିସ ନେଉନାହିଁ ବୋଲି ଅଭିଯୋଗ କରିଛନ୍ତି ପୂର୍ବତନ ବିଧାୟକ ପ୍ରକାଶ ବେହେରା। କେବଳ ଏତିକି ନୁହେଁ, ଏଥିରେ ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ତହସିଲଦାର ଓ ଥାନା କର୍ମଚାରୀମାନେ ସାମିଲ ଅଛନ୍ତି। ଜଣେ ଶିକ୍ଷକ ବିଜେଡ଼ିର ଦଲାଲ ସାଜି ବାଲି ମାଫିଆଙ୍କଠାରୁ ଚାନ୍ଦା ଆଦାୟ କରୁଥିବା ପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପ୍ରକାଶ।
ଯିଏ ମରିଯାଇଛନ୍ତି ଏବଂ ଦୀପକ ବେହେରା ଇଞ୍ଜୁର୍ଡ ହେଇକି ଅଛନ୍ତି ଏବଂ ତାଙ୍କୁ ମାରିଥିବା ମିଟୁ, ଟୁଟୁ, ଷଣ୍ଢ ମାଷ୍ଟର, ଏମିତି ଆହୁରି ଅନେକ 7-8 ଜଣ ଅଛନ୍ତି। ସେମାନେ ସିଧା ସିଧା ଭାବରେ ବିଜୁ ଜନତା ଦଳର ଏଜେଣ୍ଟ, ସିଧା ସିଧା ଭାବରେ ବିଜୁ ଜନତା ଦଳ ପାଇଁ ଗୁଣ୍ଡାଗିରି କରନ୍ତି ଏବଂ ଏଠି ସ୍ଥାନୀୟ ଯେଉଁ ବିଧାୟକ ଅଛନ୍ତି ତାଙ୍କର ସୋ କଲ୍ଡ ବଡ଼ିଗାର୍ଡ଼ ବୋଲି କୁହାଯାଏ ତାଙ୍କୁ।
ସେପଟେ ଦୀପକ କହିଛନ୍ତି, ପୂର୍ବରୁ ସମସ୍ତେ ବାଲିଘାଟ ଚଲାଉଥିଲେ। ପୋଲିସ ଏକ ଘଟଣାରେ ମିଟୁକୁ ଗିରଫ କରିଥିବା ବେଳେ ହାପି ବାଲିଘାଟ ଚଲାଉଥିଲା। ଏବେ ବାଲିଘାଟ ଛାଡ଼ିବାକୁ ହାପିକୁ ମିଟୁ ଧମକ ଦେଉଥିଲା। ଫଳରେ ମିଟୁ ଶେଷରେ ହାପିକୁ ଜୀବନରୁ ହିଁ ମାରିଦେଲା।
ମିଟୁ, ଟୁଟୁ, ତାଙ୍କର ଯେତିକି ଚାମୁଣ୍ଡା ମାନେ ଅଛନ୍ତି ଉପରଠାରୁ ତଳ। ହଁ, ଷେଣ୍ଢ ମାଷ୍ଟର ବି ଥିଲା ଏବଂ ସମସ୍ତେ ମୋତେ ଚାର୍ଜ କଲେ। ଆଉ ଗୋଟେ ପିଲା ଥିଲା ଯିଏ ହାପି ଯିଏ, ତାକୁ ଡେଟ୍ ବାଡ଼େଇକି ଡେଟ୍ କରିଦେଲେ ସେଇଠି ବାଡ଼େଇକି ଫଟୋ ଡେଟ୍। ମାରଣାସ୍ତ୍ର ଗୋଟେ ଶାବଳ ଗୋଟେ ଥିଲା, ଆଉ ଗୋଟେ ପାଇପ୍ ଥିଲା, ଦୁଇଟା ପାଇପ୍ ଥିଲା, ଦୁଇଟା ପାଇପ୍ ହେଉଛି ଯେଉଁ ମାନେ ହେଉଛି ପାଇପ୍ ଥିଲା ଦୁଇଟା ଲୁହାର ପାଇପ୍।
ଆଉ କ'ଣ?
ଆଉ ଚାରିଟା ଠେଙ୍ଗା ଥିଲା।
ସେପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଚୌଦ୍ୱାର ଏସ୍ଡିପିଓ। କହିଛନ୍ତି, ଘଟଣାର ତଦନ୍ତ ଚାଲିଛି, ସମସ୍ତ ଦୋଷୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ନା, ଗିରଫ ହେଇଛି ଯେ ସେଥିରେ ବିଧାୟକଙ୍କର ସେମିତି କିଛି ଆମେ ଏପର୍ଯ୍ୟନ୍ତ ବି ବିଧାୟକଙ୍କ କୌଣସି ମିଟୁ ସହିତ କ'ଣ ରିଲେସନସିପ୍ ସେଇଟାକୁ ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ କି କେହି ସେ ବିଷୟରେ ଆମ ଆଗରେ କୌଣସି ଆଲିଗେସନ୍ କରିନାହାନ୍ତି।
ସେପଟେ ଘଟଣା ସମ୍ପର୍କରେ ସାଲେପୁର ବିଧାୟକଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କଟକ ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଓଟିଭି।